ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ମାର୍ଚ୍ଚରେ ସୃଷ୍ଟି ହେଲା ବାତ୍ୟା ଡର। ବାତ୍ୟା ନେଇ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ, କହିଲେ ଆଇଏମ୍ଡି ଡିଜି।
କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ସବୁ ମନ୍ତ୍ରୀ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ଦୈନିକ 5 ଘଣ୍ଟା ଚାଲିବ ଗୃହ। ସର୍ବଦଳୀୟ ବୈଠକ ପରେ ସୂଚନା ଦେଲେ ସରକାରୀ ମୁଖ୍ୟ ସଚେତକ।
ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ପ୍ରଥମ ପତ୍ନୀ। କିଭଳି 17 ଜଣଙ୍କୁ ବିବାହ କଲେ ରମେଶ, ପଚରାଉଚରା କଲା ପୋଲିସ। କାଲି ହେବ ରମେଶଙ୍କର ପଲିଗ୍ରାଫ ଟେଷ୍ଟ। ପାକିସ୍ତାନ ମାଟିରେ ଭାରତୀୟ ମିସାଇଲ ପଡ଼ିବା ଘଟଣା ସଂସଦରେ ଦୁଃଖ ପ୍ରକାଶ କଲେ ରାଜନାଥ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆମ ମିସାଇଲ ସିଷ୍ଟମ ଖୁବ୍ ସୁରକ୍ଷିତ, କହିଲେ ପ୍ରତିରକ୍ଷା ମନ୍ତ୍ରୀ।
ହିଜାବ ବିବାଦ, ସବୁ ଆବେଦନ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। ହିଜାବ ପିନ୍ଧିବା ଇସଲାମ ଧର୍ମରେ ଅନିବାର୍ଯ୍ୟ ନୁହେଁ, କହିଲେ କୋର୍ଟ। ସ୍କୁଲ କଲେଜରେ ଜାରି ରହିବ ହିଜାବ କଟକଣା।
ଅଫିସ କାର୍ଯ୍ୟବେଳେ ମୋବାଇଲରେ ବ୍ୟକ୍ତିଗତ କଥା ହୋଇପାରିବେ ନାହିଁ ସରକାରୀ କର୍ମଚାରୀ, କଟକଣା ଲଗାଇଲେ ମାଡ୍ରାସ ହାଇକୋର୍ଟ। ତାମିଲନାଡୁ ସରକାର ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ।